ଭୁବନେଶ୍ବରରେ କୋଠା ଘର ଥାଇ ବି ଛାଡିଲାନି କି ସରକାରୀ କ୍ବାର୍ଟର ମୋହ? ଲକ୍ଷ୍ମୀସାଗରରେ ପ୍ରତାପଙ୍କ ରହିଛି 3,500 ବର୍ଗଫୁଟର ବଡ଼ ବିଲ୍ଡିଂ। ତଥାପି ବେଆଇନ ଭାବେ ବିଧାୟକଙ୍କ କ୍ୱାର୍ଟର୍ସରେ ରହୁଥିଲେ ପ୍ରତାପ ଜେନା। ଅନଧିକୃତ ଭାବେ ରହୁଥିବା ପ୍ରତାପଙ୍କୁ ଛାଡ଼ିବାକୁ ପଡ଼ିବ କି ସରକାରୀ କ୍ବାର୍ଟର୍ସ? ଏ ହେଉଛି ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ବାସଭବନ। ଭୁବନେଶ୍ବର ଲକ୍ଷ୍ମୀସାଗର ମୌଜାରେ 3,500 ବର୍ଗଫୁଟର ବହୁତଳ ବିଲ୍ଡିଂ। ପ୍ରତାପ 2019ରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଲଢ଼ୁଥିବା ବେଳେ ନିଜ ସତ୍ୟପାଠରେ ତାହା ଦର୍ଶାଇଥିଲେ। ଏ ବିଲ୍ଡିଂକୁ ସେ ଉତ୍ତରାଧିକାର ସୂତ୍ରରେ ପାଇଥିବା ସତ୍ୟପାଠରେ ଉଲ୍ଲେଖ କରିଥିଲେ। ବିଜେଡିର ଜଣେ ବରିଷ୍ଠ ନେତା ହୋଇ ବି ସେ ବେଆଇନ ଭାବେ ଅନ୍ୟ ଜଣେ ସାଥୀ ବିଧାୟକଙ୍କ କ୍ୱାର୍ଟର୍ସରେ ପରିବାର ସହ ରହିବା ଘଟଣା ଚର୍ଚ୍ଚାରେ ଥିବାବେଳେ ସାମ୍ନାକୁ ଆସିଛି ତାଙ୍କର ଭୁବନେଶ୍ୱର ସ୍ଥିତ ଏ ଆଲିସାନ ଘର।
ପ୍ରତାପ ଜେନାଙ୍କ ଘର ଏଇଟା?
ନା।
ପ୍ରତାପ ଜେନା ମାହାଙ୍ଗା ଆମର MLA।
ସିଏ ଏଠି ରହୁନାହାନ୍ତି।
ଏଇଟା ତାଙ୍କ ଘର?
ନା, ଏଇଟା ତାଙ୍କ ଭାଇଙ୍କ ଘର।
ଆଚ୍ଛା, ଓହୋ, ମାନେ ବଡ଼ ଭାଇଙ୍କ ଘର। ହଉ, ନାଇଁ, ସାର୍ଙ୍କ ଘର ବୋଲି କହିଥିଲେ ତ ମୁଁ ସେଥିପାଇଁ।
ନା, 6 ନମ୍ବର ହସ୍ପିଟାଲ ପାଖରେ।
ଆଚ୍ଛା, ସେଠି ସେ ରହୁଛନ୍ତି କ୍ୱାର୍ଟରରେ?
ହଁ, କ୍ୱାର୍ଟର।
ଏଠି କିନ୍ତୁ ତାଙ୍କ ବଡ଼ ଭାଇ ରହୁଛନ୍ତି, ସେ ରହୁନାହାନ୍ତି ଏଠି?
ନା, ଏଠି।
ଆଚ୍ଛା।
ରାଜ୍ୟ ସରକାରଙ୍କ କ୍ୱାର୍ଟର ମ୍ୟାନେଜମେଣ୍ଟ ସିଷ୍ଟମର ତଥ୍ୟ ଅନୁସାରେ 2024 ଜୁଲାଇ 16 ତାରିଖରେ ୟୁନିଟ୍ 6 ଅଞ୍ଚଳରେ ଭିଆଇଆର୍ 5 କ୍ୱାର୍ଟର ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଆବଣ୍ଟନ ହୋଇଥିଲା। ସେ 2025 ଜାନୁଆରୀ 24ରୁ ଏହି ବାସଭବନକୁ ନିଜ ଦଖଲରେ ରଖିଥିବା ରେକର୍ଡରେ ଉଲ୍ଲେଖ ରହିଛି। ମାତ୍ର ପ୍ରତାପ ଜେନା ସୋସିଆଲ ମିଡିଆରେ ଏକ ପୋଷ୍ଟ କରି 15ରୁ 20 ଜଣ ମଦ୍ୟପ ଗୁଣ୍ଡା ସେ ରହୁଥିବା ଘରେ ଜବରଦସ୍ତ ପ୍ରବେଶ କରି ତାଙ୍କ ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ ରଖି ମାଡ଼ ମାରିଥିବା ନେଇ ଅଭିଯୋଗ କରିଥିଲେ। ସେହି ସମୟରେ ତାଙ୍କ ପରିବାର ମଧ୍ୟ ସେହି ଘରେ ଥିବା ସୂଚନା ଦେଇଥିଲେ ପ୍ରତାପ। ଏହାପରେ ବିଜେପି ବିଧାୟକ ନଥାଇ ପ୍ରତାପ କିଭଳି ସରକାରୀ କ୍ୱାର୍ଟରରେ ରହୁଛନ୍ତି ସେ ନେଇ ପ୍ରଶ୍ନ ଉଠାଇଛି। କ୍ଷମତାରୁ ଗଲା ପରେ ବି ବିଜେଡି ନେତାଙ୍କ ହ୍ୟାଙ୍ଗଓଭର ଯାଇନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ଆଉ ଆଜି ଯେତେବେଳେ ସାମ୍ବାଦିକମାନେ ଏହି ଘଟଣାରେ ବିଜେଡିର ପ୍ରତିକ୍ରିୟା ଜାଣିବାକୁ ଚାହିଁଲେ, ଚିହିଁକି ଉଠିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଲଜ୍ଜା ଯଦି ଥାନ୍ତା, ସେ କାମ ସେ କରନ୍ତିନି। ସିଏ ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ଏତେ ଜଣେ ସିନିୟର ଲିଡର, ସିଏ ଜଣେ ବିଧାୟକଙ୍କ ନାଁରେ କ୍ୱାର୍ଟରକୁ ଆଲର୍ଟ କରିକି ତା ଦେହରେ ଭଡ଼ାରେ ରହିବେ, ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା? ନିଜକୁ ଖରାପ ଲାଗିବା କଥା। କେହି ଜାଣୁ ନ ଜାଣୁ, କେହି ଦେଖୁ ନ ଦେଖୁ, ତ ଦୀର୍ଘ ଦିନ ଧରିକି ରହିଛନ୍ତି। ତୁମେ ଏତେ ଦିନ ଧରିକି କ୍ଷମତାକୁ ଏନ୍ଜୟ କଲ, ତାପରେ ବି ତୁମେ ହ୍ୟାଙ୍ଗଓଭର ଯାଇନୁ? ତୁମେ ଗୋଟେ ଘର ଭଡ଼ା ନେଇକି ରହିପାରୁନ ଯାଇକି?
ଆପଣମାନଙ୍କର କିଛି କାମ ନାହିଁ କି? ଏ କିଏ କୋଉଠି କ୍ୱାର୍ଟରରେ ରହିଲା, ଏ କଲା, ଏଇ କଥାକୁ ଆପଣମାନେ ନେଇକି ଏ କରିବାକୁ ନ୍ୟୁଜ୍ ଆପଣମାନେ ପଚାରୁନାହାନ୍ତି, ଯେଉଁ 13 ଜଣ ମଲେ, କେନ୍ଦ୍ରରୁ କାହିଁକି କେହି ଜଣେ ଆସୁନାହାନ୍ତି? ସେତେବେଳେ ତ ସମରେ ନିଆଁ ଲାଗିଲା ବେଳେ ଦୌଡ଼ିକି ଆସୁଥିଲେ। 6 ନମ୍ବର ହସ୍ପିଟାଲ ଘେରାଉ କର, ତାପରେ ଯାଇକି ତାଙ୍କ ପରିବାରକୁ ଭେଟ, ସମରେ ବିଭିନ୍ନ ନାଟକ କରୁଥିଲେ। ଆପଣ କାହିଁ ସେ କଥାରେ ନାହାନ୍ତି? କିଏ କୋଉଠି କ୍ୱାର୍ଟରରେ ରହିଲା ସେ କଥା, ଆପଣମାନେ ଏମିତି ସ୍ତରକୁ କାହିଁ ଖସି ଯାଉଛନ୍ତି? ନା, ଏ ସ୍ତରକୁ ଖସନ୍ତୁ ନାହିଁ।
ଓଡ଼ିଶାରେ ପୂର୍ବତନ ବିଧାୟକ, ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ସରକାରୀ କ୍ୱାର୍ଟର୍ସ ମିଳିବାର ବ୍ୟବସ୍ଥା ନାହିଁ। ଏପରି ସ୍ଥଳେ Odisha Public Premises Eviction Act 1972, ଅର୍ଥାତ୍ OPPE Act 1972ରେ ଅନଧିକୃତ ଭାବେ ରହୁଥିବା ବ୍ୟକ୍ତିଙ୍କୁ ସରକାରୀ କ୍ୱାର୍ଟର୍ସରୁ ବାହାର କରାଯିବ କି ବୋଲି ପ୍ରଶ୍ନ ଉଠୁଛି। ତେବେ ସରକାରୀ ସମ୍ପତ୍ତିର ଏଭଳି ଅପବ୍ୟବହାର ନେଇ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନା, ଓଡିଶା ରିପୋର୍ଟର।